ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଏବଂ ଏସ୍ ରାମପୁର ଅଞ୍ଚଳରେ କୋଶଳ ପ୍ରଦେଶ ଦାବି ନେଇ ବନ୍ଦ ପାଳନ ହୋଇଯାଇଛି। ଗତ 25 ତାରିଖ ଦିନ କୋଶଳ କମିଟି ତରଫରୁ ସକାଳ 6ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନରେ ସମସ୍ତ ଯାନବାହନ, ଦୋକାନ ବଜାର, ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଥିଲା। ଏହି ବନ୍ଦ ପାଳନରେ ଅଞ୍ଚଳର ଯୁବଗୋଷ୍ଠୀ ଆଗକୁ ଆସି ଏସ୍ ରାମପୁର କେନାଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରି ପିକେଟିଂ କରିଥିଲେ। ସେହିପରି ବନ୍ଦ ପାଳନରେ ଅଲଗା କୋଶଳ ପ୍ରଦେଶ ଆମର ଦାବି, ଜୟ କୋଶଳ, କୋଶଲ ପ୍ରଦେଶ ପାଇଁ ସରକାର ତୁମେ ମାନିନିଅ ବୋଲି ବିଭିନ୍ନ ନାରା ଓ ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରିଥିଲେ। ଅଲଗା କୋଶଳ ରାଜ୍ୟ ଗଠନ ନେଇ ଆନ୍ଦୋଳନ ଉଗ୍ର ରୂପ ନେବାକୁ ବସିଥିବା ବେଳେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କୋଶଳ ପ୍ରଦେଶ ଗଠନ କରିବା ପାଇଁ ଆଗେଇ ଆସିବାକୁ ଆନ୍ଦୋଳନକାରୀମାନେ ଆହ୍ୱାନ।
ମାତୃଭୂମି ଲାଗି ଆଜ୍ଞା ଆମେ ସଂଗ୍ରାମ କରବାର ଲାଗି ରେଡି ହେ। ଇ ପଶ୍ଚିମ ଓଡ଼ିଶାର ମା ମାଟିର ଲାଗି ଆମେ ଜୋରଦାର ସଂଗ୍ରାମ କରମୁ। ପଶ୍ଚିମ ଓଡ଼ିଶାବାସୀ ରକ୍ତପାତ ହେଲେ ବି ଆମେ ଏଇ କୋଶଳ ସାମ୍ରାଜ୍ୟ ଦାବିକେ ହାସଲ କରବାର ଲାଗି ଆମେ ବାରମ୍ବାର ଚେଷ୍ଟା କରମୁ। ଯଦି କୋଶଲ ସାମ୍ରାଜ୍ୟ ଯଦି ନାଇଁ ହେଲା ପଶ୍ଚିମ ଓଡ଼ିଶାରେ, ଆମେ ସମସ୍ତେ ସ୍କୁଲ କଲେଜ ନର ନାରୀ ସମସ୍ତେ ସଂଗ୍ରାମ ସହିତ କୋଶଲ ସାମ୍ରାଜ୍ୟ ଆମେ ହାସଲ କରବାର ପାଇଁ କରମୁ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଭିତରେ ପୂର୍ବ ଓଡ଼ିଶା ଲୋକମାନଙ୍କର ସବୁବେଳେ ଆମର ପ୍ରତି ଗୋଟେ ବୈମାତୃକ ଭାବ ରହି ଆସିଛି। ଏମାନେ ଆମର କୌଣସି ଉନ୍ନତିମୂଳକ କାମ କେମିତି କରି ହେବା ସେ ଉପରେ ଏମାନେ କେବେ ବି ଚେଷ୍ଟା ନାଇଁ କରବାର୍ ଆର୍ ଆମକୁ ସାହାଯ୍ୟ ବି ନାଇଁ କରବାର୍। ସେବେଳେ ସେମାନେ ବହୁତ ସ୍ୱାର୍ଥବାଦୀ ହେଇକି ରହିଛନ୍। ତାର କାରଣ ହେଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମର ଏରିଆରୁ ମାଲଗୁଜାରୀ ମଧ୍ୟ ବେଶୀ ନିଆଯାଉଛି। ଏଇଟା ଆପଣମାନେ କେହି ନାଇଁ ଜାନି। ମୁଁ ଏଇଟା ଥରେ RTI Mike କରି ସବୁ ଜାଣିଛେ। ତାପରେ ଆମର ଇଆଡ଼େ ଲୋକେ ଅତିଷ୍ଠ ହେଇଗଲେନ। ଏନ୍ତା ଗୋଟେ ଦିନଟେ ଆଇବା ଯେ ଯଦି ସରକାର ଆମର ଲାଗି କୋଶଲ ପ୍ରଦେଶ ଡିକ୍ଲେୟାର ନାଇଁ କରନ୍ ବୋଇଲେ ସମସ୍ତେ ଏପରି ଛୁଆ ପିଲା ଯାହା ଯାହା ଲୋକ ବି ଅଛନ୍ ସମସ୍ତେ ରାସ୍ତାକେ ଓହ୍ଲେଇ ଆଇବେ।
ଅଲଗ କୋଶଲ ରାଜ୍ୟ ପାଇଁ ବର୍ତ୍ତମାନ ଆନ୍ଦୋଳନ ଉଗ୍ର ରୂପ ନେବାକୁ ବସିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିଥିବା ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।